ଅରବିନ୍ଦ କେଜରିୱାଲ।
ଜୁହାର ଦର୍ଶକ ବନ୍ଧୁ, ଭିଏନ୍ ନ୍ୟୁଜ୍ରେ ସ୍ୱାଗତ। ଭାରତରେ ନ୍ୟାୟପାଳିକା ଏବେ ବି ଜୀବିତ ଅଛେ, ତାର ଉଦାହରଣ ରହିଛେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଉ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବାଇଜତ ବରି ହେବାର ଘଟଣା। ବିଧାୟିକା କି କାର୍ଯ୍ୟପାଳିକା ଆଉ ଚତୁର୍ଥ ସ୍ତମ୍ଭର ଭୂମିକା ଏବେ ବି ସନ୍ଦେହରେ ରହିଛେ। ଇହାଦେ ବଢ଼େଟେ ପ୍ରଶ୍ନ ଯେ ଯଦି କେଜରିୱାଲ ନିର୍ଦ୍ଦୋଷ ଅଛନ୍ ତ ଦିଲ୍ଲୀ ନିର୍ବାଚନ ଫେର ଥରେ କରାବାର ଆଦେଶ ଦେବେ କାଏ ମାନ୍ୟବର ସୁପ୍ରିମକୋର୍ଟ? ଆଗକେ ଯାହା ବି ହଉ, କିନ୍ତୁ ବର୍ତ୍ତମାନରେ ଆମ୍ ଆଦମୀ ପାର୍ଟି ଆଉ କେଜରିୱାଲଙ୍କର ସମର୍ଥକମାନେ ଜଶ୍ନ ମନାଉଛନ୍। ସେହି କ୍ରମେ ଗତକାଲି ଫେବୃଆରୀ 28 ଦିନେ ବରଗଡ଼ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ସଭାଟେ ଆୟୋଜନ କରାଯାଇଥିଲା। କାଣା କହିଲେ ଆପର ରାଜ୍ୟ ସମ୍ପାଦକ ଭବାନୀ ସାହୁ, ଶୁନବେ ଆଗକେ। ଧନ୍ୟବାଦ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆପଣ ଗତକାଲିର ଖବର ଦେଖିଥିବେ ଯେ ଦିଲ୍ଲୀର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଯାହାକୁ କି ତଥାକଥିତ ମଦ ଦୁର୍ନୀତି ମାମଲାରେ ଛନ୍ଦି ଦିଆଯାଇଥିଲା, ସେ ତାର କୋର୍ଟରେ ତାର ରାୟ ପ୍ରକାଶ ପାଇଛେ, ଯେନ୍ଥିରେ କି ମାନ୍ୟବର କୋର୍ଟ କହିଛନ୍ ଯେ ତାଙ୍କର ନାଁରେ କେନ୍ସି ପ୍ରକାରର ମାନେ ଏଭିଡେନ୍ସ ନାଇଁ ମିଳିଲା ଏବଂ କେନ୍ସି ପ୍ରକାରର ସାକ୍ଷୀ ନାଇଁ ଥାଇ, ତ ସେଥିର୍ଲାଗି ସେ କେସ୍କେ ଡିସଚାର୍ଜ କରିଛନ୍, ସମ୍ପୂର୍ଣ୍ଣ ଦୋଷମୁକ୍ତ କରିଛନ୍। ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ଲାଗି ଗୋଟେ ବହୁତ ଖୁସିର ଦିନ ଆଉ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସମସ୍ତେ ବରଗଡ଼ ଜିଲ୍ଲାର ଆଜି ତାକେ ସେଲିବ୍ରେଟ କରୁଛୁଁ। ଆଉ ଆପଣ ଦେଖୁଥିବେ, ଭାରତରେ ଯେନ୍ ପ୍ରକାରର ତାନାଶାହ ସରକାର ଚାଲିଛେ, ଭାରତୀୟ ଜନତା ପାର୍ଟିର ମୋଦି ସରକାର ଏବଂ ଅମିତ ଶାହଙ୍କର ନେତୃତ୍ୱରେ ଯେନ୍ ପ୍ରକାର ତାନାଶାହ ଭାରତରେ ଚାଲିଛେ, ସମ୍ପୂର୍ଣ୍ଣ ବିରୋଧୀକେ ଖତମ କରବାର ଲାଗି ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ମାନେ ଆମ୍ ଆଦମୀ ପାର୍ଟିକେ ଚେଷ୍ଟା କଲେ ସବୁ ପ୍ରକାରର ନିର୍ଯାତନା ଦେବାର ଲାଗି, ହଇରାଣ କରବାର ଲାଗି। କିନ୍ତୁ ଶେଷରେ ସତ୍ୟର ଜୟ ହେଲା ଏବଂ ଯେନ୍ ପ୍ରକାରର ଲାଞ୍ଛନା ଲାଗିଥିଲା ସେଥିରୁ ଦୋଷମୁକ୍ତ ହେଲେ ଅରବିନ୍ଦ କେଜରିୱାଲ। ଏବଂ ନୂଆ ଭାବରେ ଯଦି ଆମେ ଦେଖମା ବେଲେ ଆମ୍ ଆଦମୀ ପାର୍ଟିର ରାଜନୀତିକେ ଏବଂ ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତାକେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରି ନା ପାରବାର। ଦିଲ୍ଲୀରେ ଯେନ୍ ପ୍ରକାର ଅଭୂତପୂର୍ବ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରରେ କାର୍ଯ୍ୟ ମାନେ ହେଇଛେ, ସେଥିର୍ଲାଗି ତାର ସବୁଆଡ଼େ ଚର୍ଚ୍ଚା ହଉଛେ ଏବଂ ପୁରା ଭାରତରେ ଆମ୍ ଆଦମୀ ପାର୍ଟି ଆଦେ ଲୋକପ୍ରିୟ ହେବାର ଲାଗି ଯେହେତୁ ଲାଗିଛେ, ସେଥିର୍ଲାଗି ଆମ୍ ଆଦମୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ସେଟାକେ ସହ୍ୟ କରି ନା ପାରବା। ଆଉ ଆଜି ସେଥିର୍ଲାଗି ଆମେ ସମସ୍ତେ ଯେନ୍ କୋର୍ଟର ରାୟ ଆସିଲା ପରେ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଖୁସିର ଲହର ଖେଳି ଯାଇଛେ ଆଉ ଆମେ ବରଗଡ଼ ଜିଲ୍ଲା ତାକେ ସେଲିବ୍ରେଟ କରୁଛୁ। ଏବଂ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ସଂଗଠନକେ ପୁରା ତୃଣମୂଳ ସ୍ତରରେ ମଜବୁତ କରବାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରର ଆମ୍ ଆଦମୀ ପାର୍ଟିର ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟର, ବିଜୁଳିର ରାଜନୀତି, ଚାଷୀମାନଙ୍କର ରାଜନୀତି, ଯୁବକମାନଙ୍କର ରାଜନୀତି, ଯେମିତି ରୋଜଗାରର ରାଜନୀତି, ସବୁ କେମିତି କରି ଆଗକେ ଆନିକିରି ଦେଶକେ ଗୋଟେ ସମୃଦ୍ଧଶାଳୀ ଦେଶ କରବାର ସାଙ୍ଗେ ବିଶ୍ୱର ନମ୍ବର 1 ଦେଶ ବନାବାର ଲାଗି ଆମେ ମାନେ ସଂକଳ୍ପବଦ୍ଧ।